ଶୁଭ ସକାଳ ସାଙ୍ଗମାନେ। ଗୁରୁବାରର ଗୋଟେ ଫ୍ରେଶ୍ ମିନି ବ୍ଲଗ୍କୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ତ ମୁଁ ଏଇଠି ଶୋଇକି ଉଠିକି ଆସିକି ଟିକେ ବାହାରେ ଫ୍ରେଶ୍ ଏୟାରରେ ବୁଲୁଥିଲି। ଆଉ ଆୟନର ଯେହେତୁ ଏବେ ସ୍କୁଲ ଟାଇମ୍, ତାକୁ ଏବେ ଉଠେଇବାକୁ ପଡ଼ିବ। ତ ଚାଲନ୍ତୁ ଯିବା, ଆୟନକୁ ପ୍ରିପେୟାର କରିବା ଆଉ ତାର ଟିଫିନ୍ ବକ୍ସ ପାଇଁ ବି ରେଡ଼ି କରିବାର ଅଛି। ଚାଲନ୍ତୁ ଚାଲନ୍ତୁ ଯିବା। ତ ଏଇଠି ଆୟନକୁ ମୁଁ ରେଡ଼ି କରିଦେଇଛି, କିଛିଟା ଖୁଆଇ ଦେଇଥିଲି, ତାର ଟିଫିନ୍ ବକ୍ସ ବି ମୁଁ ତାର ରେଡ଼ି କରିକି ଦେଇଦେଇଛି। ତ ଛୋଟ ଛୁଆମାନେ ତ ଜାଣିଛନ୍ତି କେତେ ହଇରାଣ କରନ୍ତି। ତ ଏଇଠି ବାପ ପୁଅ ରେଡ଼ି ହେଇକି ବାହାରିଗଲେ ନିଜ ନିଜ କାମରେ। ସେ ତାକୁ ସ୍କୁଲରେ ଛାଡ଼ି ଦେଇକି ଫ୍ୟାକ୍ଟ୍ରି ପଳେଇ ଯିବେ। ତ ଏଇଠି ମୋର ଗୁରୁବାରର ପ୍ରଥମ କାମ ଆରମ୍ଭ ହେଇଯାଇଛି। କଷ୍ଟ ହଉ, ସହଜ ହଉ, ଯାହା ବି ହଉ, ଗୁରୁବାର ଦିନ ଘର ନ ପୋଛିଲେ ମୋତେ ତ ଟୋଟାଲି ଭଲ ଲାଗେନି। ଅଳ୍ପ ହଉ ବହୁତ ହଉ, ମୁଁ ଘର ଟିକେ ପୋଛିଦିଏ, କ୍ଲିନ୍ ବି ଲାଗେ। ଆଉ ଏଇଠି ରାତିର କିଛିଟା ବାସନ ଥିଲା, ମୁଁ ମାଜି ଦେଇଛି। ଆଉ ଗୃହିଣୀର କାମ ଆରମ୍ଭ ହେଇଯାଇଛି, ମାନେ ଗାଧେଇକି ଆସିକି ମୁଁ ଏଇଠି ଲଞ୍ଚ ପ୍ରିପାରେସନ୍ରେ ଲାଗି ପଡ଼ିଛି। ବେଶୀ କିଛି ଆଇଟମ୍ ଆଜି କରିନି। ଆଉ ଆଜିର ଆଇଟମ୍ ପନିର ଟିକେ ଆଣିଦେଇଥିଲି ଭାଇକୁ ପଠେଇକି, ପନିର ତରକାରୀ କରିଦେଇଛି, ଆଉ ପ୍ଲେନ୍ ଡାଲି ଆଉ ପ୍ଲେନ୍ ଅରୁଆ ଭାତ, ବାସ୍ ଏତିକି। ଆଉ ମୁଁ ବେଶୀ କିଛି ତାମଝାମ କରିପାରିନି ସାଧା ଦିନମାନଙ୍କରେ, କାହିଁକିନା ବୁଧବାର ଦିନ ଅଲରେଡ଼ି ତ ଆମିଷ ହେଇଯାଇଥାଏ, ବହୁତ ସାରା ବାସନ ଇଏ ସିଏ, ମାନେ ଆଇଁଷ ବାସନ ଯେହେତୁ ମାଜିବାକୁ ପଡ଼େ। ଆଉ ତା ପରଦିନ ସାଧା ଦିନମାନଙ୍କରେ ସିମ୍ପଲ୍ ଖାଇବା ହିଁ ମୋତେ ବହୁତ ବଢ଼ିଆ ଲାଗେ। ଆଉ ଏଇଠି ଅଦା ଜିରା ଦେଇକି ମୁଁ ଡାଲି ଫୁଟେଇ ଦେଇଥିଲି। ସାଧା ଦିନମାନଙ୍କରେ ମୋତେ ଅଦା ଜିରା ଦେଇକି ଫୁଟେଇଲେ ତ ବହୁତ ବଢ଼ିଆ ଲାଗେ। ଆଉ ପନିର ତରକାରୀ ତ ଦେଖୁଛନ୍ତି ଅଲରେଡ଼ି ହେଇଗଲାଣି। ମୁଁ ଟିକେ ମେଥି ପତ୍ର ପକେଇ ଦେଇଥିଲି। ତ ଏଇଠି ମୋର କମ୍ପ୍ଲିଟ୍ ହେଇଯାଇଛି ଲଞ୍ଚ ପ୍ରିପାରେସନ୍। ଆଉ ଦେଖନ୍ତୁ ଅରୁଆ ରାଇସ୍ଟା କେମିତି ହେଇଛି। ଆଉ ସେଥିରେ ମୋତେ ଟିକେ ଅନ୍ନପୂର୍ଣ୍ଣା ପତ୍ର ବା ମୁଁ କହେ ତାକୁ କ୍ଷୀରି ପତ୍ର ପକେଇଲେ ମୋତେ ତାର ବାସ୍ନାଟା ବହୁତ ହି ବଢ଼ିଆ ଲାଗେ। କେଉଁମାନେ ଏମିତି ପକାନ୍ତି, ମୋତେ ପ୍ଲିଜ୍ କମେଣ୍ଟ କରିକି ସିଓର ଜଣେଇବେ। ଆଉ ପତିଦେବ ଯେହେତୁ ଆଜି ଖାଇକି ବି କିଛି ଯାଇନଥିଲେ, ତରବରରେ ପଳେଇଥିଲେ, ଅର୍ଜେଣ୍ଟ କାମ ଆସିଥିଲା, ତ ତାଙ୍କ ପାଇଁ ମୁଁ ଏଇଠି ଲଞ୍ଚ ବକ୍ସ ପ୍ରିପେୟାର କରିଦେଇଛି। ଲଞ୍ଚ ବକ୍ସ ଦେଇଦେବି, ଭାଇ ହାତରେ ପଠେଇଦେବି। ତ ଏଇଠି ବି ଲଞ୍ଚ ବକ୍ସ ଦେଇଦେଇଛି। ଆଉ ଆୟାନ ଆସିବା ପୂର୍ବରୁ ହିଁ ମୁଁ ପ୍ରାୟ ଲଞ୍ଚ ପ୍ରିପାରେସନ୍ ଯେତିକି ପାରେ ସାରି ଦେଇଥାଏ, ନହେଲେ ସେ ଆସିଲେ ବହୁତ ହଇରାଣ କରେ ଆଉ କରିବାକୁ କିଛି ଦିଏନି। ତା ପଛରେ ଗୋଡ଼େଇ ଗୋଡ଼େଇ ଗାଧେଇବା, ଖାଇବା, ଏଇସବୁ ଜିନିଷ ବହୁତ ଲେଟ୍ ହେଇଯାଏ। ତ ଏଇଠି ଅଲରେଡ଼ି ଲଞ୍ଚ ଟାଇମ୍ ହେଇଗଲାଣି। ଆୟାନକୁ ମୁଁ ଅଲରେଡ଼ି ଖୁଆଇ ଦେଇଛି। ତ ଏଇଠି ମୁଁ ଯାଉଛି ଏବେ ଲଞ୍ଚ ଖାଇବା ପାଇଁ। ତ ଏଇଠି ଦେଖନ୍ତୁ, ଗୋଟେ ଥାଳିରେ ତ ମୁଁ ସବୁ ଆଇଟମ୍ ହିଁ ନେଇଯାଏ। ଆଜି ଖାଲି ଭିଡ଼ିଓ କରିବି ବୋଲି ହିଁ ଏମିତି ଟିକେ ସଜେଇକି ନେଇଛି। ତ ଚାଲନ୍ତୁ ଯିବା, ଲଞ୍ଚ କରିଦେବା। ମୁଁ ଏଇଠି ଖାଉଛି ବସିକି। ଆଉ ଆୟାନର ତ ଯେହେତୁ ଆମ୍ବ ବହୁତ ଫେଭରେଟ୍, ମାଗିଲା, "ମାମା, ମୁଁ ମ୍ୟାଙ୍ଗୋ ଖାଇବି, ଦିଅ।" ଆଉ ସେଇଠି ବସିକି ଟିଭି ଦେଖୁଛି। ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। ଆଜିର ମିନି ବ୍ଲଗ୍ଟି କେମିତି ଲାଗିଲା ଜଣେଇବେ। ଆଉ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।